ଯେମିତି ଘରୋଇ ଆଚାର ସେଇଭଳିଆ ବନେଇବି। ଦେଖାଉଛି ଆପଣଙ୍କୁ କେମିତି ମୁଁ ଆଚାର। ମୋର ପୁରା ହୁଲିଆ ଚେଞ୍ଜ ହେଇଯାଇଛି 2 ଦିନ ହେଲାଣି ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ପୁରା ସକାଳୁ ଉଠି ପଡ଼ି, କାହିଁକିନା ସ୍ମୃତି ବାଙ୍ଗଲୋର ଯାଇଥିଲେ 2 ଦିନ ହେଲା। ଟୋଟାଲି ମୋତେ ଭୟରେ ପୁରା ନିଦ ଲାଗିନି, ଟୋଟାଲି ଶୋଇନି। ତ ଆଜି ସକାଳୁ ସ୍ମୃତି ଆସିବେ ବୋଲି ଫୋନ୍ କରିଥିଲି, ତ ମୁଁ ପୁରା ସକାଳୁ ଉଠି ରୋଷେଇବାସ, କାହିଁକିନା 2 ଦିନ ହେଲା ତାଙ୍କର ଖାଇବା ପିଇବା ବି ଠିକ୍ ନାହିଁ, ରୋଷେଇବାସ କରି ପୁରା ଅଲରେଡ଼ି ଦେଖନ୍ତୁ ମେକଅପ୍ ଫେକଅପ୍ ନେଇ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଆଉ ଠାକୁର ପୂଜା ବି ଅଲରେଡ଼ି ସରିଯାଇଛି। ସ୍ମୃତି ଯାଇଥିଲେ ବାଙ୍ଗଲୋର, ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ଆଉ ଚାଲନ୍ତୁ ଦେଖିବା ସ୍ମୃତି କ'ଣ ଆଣିଛନ୍ତି ବାଙ୍ଗଲୋରରୁ।
କେଜି 40 ଟଙ୍କା।
ପିଆଜ ତମେ କ'ଣ କିଲେ ଆଣିଛ କି?
ନା, 500 ଆଣିଲେ।
ପିଆଜ ଧରିକିରି ଆସିଛନ୍ତି। ଆଉ କ'ଣ ଆଣିଛ?
ଗୋନି ପିଆଜ।
ଆମ୍ବ।
ଏଇଟା ଆମ୍ବ, ଇଏ ବି ଆମ୍ବ।
ଆମ୍ବ। ପାଚିଲା ଆମ୍ବ।
ହଁ, 60 ଟଙ୍କା କେଜି। କାକୁଡ଼ି କିଲୋ 20 ଟଙ୍କା। କାକୁଡ଼ି 20 ଟଙ୍କା।
ଶସ୍ତା ଅଛି ପରିବା ଟିକେ ନେଇ ଆସିଛନ୍ତି। ଆଉ କ'ଣ ସେ?
ଅଙ୍ଗୁର 50 ଟଙ୍କା।
ଅଙ୍ଗୁର।
ଅଙ୍ଗୁର 50 ଟଙ୍କା।
ସେ କ'ଣ?
ଏଇଟା ଡାଳିମ୍ବ। ଡାଳିମ୍ବ କେଜି 50।
ଡାଳିମ୍ବ ଆଣିଛନ୍ତି, କଞ୍ଚା ଆମ୍ବ। କଞ୍ଚା ଆମ୍ବ ଧରିକିରି ଆସିଛନ୍ତି, ମୁଁ ଆଚାର କରିବି ବୋଲି। କେତେ, 2 କିଲୋ ଆଣିଛ?
2 କେଜି 80 ଟଙ୍କା ନେଲା ଆଉ। ଭଲ ହେଇଛି।
ଏତେ ସାରା ଜିନିଷ ସବୁ ଆଣିଛନ୍ତି ବାଙ୍ଗଲୋର ଧରିକିରି। ତାଙ୍କ ହାଲିଆ ଦେଖ, ପୁରା ଚେଞ୍ଜ ହେଇଯାଇଛି।
No, no, no,
କହିଲା ତମ ହାଲିଆ ଦେଖ, ମୋର ପୁରା ହୁଲିଆ ଚେଞ୍ଜ ହେଇଯାଇଛି।
ଶୁଆଇନ।
2 ଦିନ ହେଲାଣି ନାଇଁ। ଯାଅ ଯାଅ, ତମେ ଖାଇଦିଅ ଆଗେ।
ଆମ୍ବଟା ଧୋଇଦେ।
କୋଉ ଆମ୍ବ?
ବଡ଼।
ସବୁ ଧୁଆ ହବ, ଖାଇବ ମାନେ ଧୋଇକି ଖାଇବ ନା ଆଉ କ'ଣ?
ପାଣିରେ କ'ଣ ଦେଖାଯାଉଛି, ଧୋଇଦେବେ। ଧୋଇକିରି ଆମ ଆଗରେ ଥୋଇଦିଅ।
ହଉ। ଏଟା ଆମ ରୋଷେଇ ଚାଲିଛି ସ୍ମୃତିଙ୍କ ପାଇଁ ସୋୟାବିନ୍ ଭଜା ଅଲରେଡ଼ି ହେଇସାରିଲାଣି। କ୍ୟାପ୍ସିକମ୍ ସୋୟାବିନ୍ ଖାଲି ସେମିତି ଭାଜିବି। ଡାଲିଟେ ହେଇଯାଇଛି ଏପଟେ ଦେଖାଯାଉଛି, ଡାଲି ହେଇଯାଇଛି। ଏପଟରେ ବଢ଼ି ଚୁରା କହିଲେ ମୁଁ ଖାଇବି, ଭାତ ବି ହେଇଯାଇଛି। ଭାତ ବି ହେଇଛି, ଗରମ ଗରମ ବାମ୍ଫ ବାହାରୁଛି। ବାଗେଇ ହେଲା ନା? ଖାଇବେ, 2 ଦିନ ହେଲା ଖାଇବା ଠିକ୍ ନାହିଁ ତାଙ୍କର। ଯାଅ, ତମେ ଗାଧେଇ ଯାଅ। ସେଇଟା ତ ମେନ୍ କଥା, ସେ ଗ୍ରାଇଣ୍ଡରଟା ସଜ କରିବାକୁ ଇଏ କରିଥିଲି। ଏଠି ଆମେ କେଉଁଠି ନୂଆ ଜାଗା ଦେଖି ଜାଣିପାରୁନା। ଆଚ୍ଛା, ତମେ ତ ସେଠି ଇଏ ସଜ କଲନି। ମୁଁ ଏଇଟା ଭାବୁଥିଲି ଫୋନ୍ କରିବି ବୋଲି, ମୁଁ କରିପାରିଲିନି। ଆମ୍ବ ଆଚାର କରିବି, ପାଣିରେ ବତୁରେଇ ଦେଇଛି ଆମ୍ବକୁ, ଏବେ ତାକୁ କାଟିବି। କାଢ଼ିଦେବି ଆଧିରେ ସବୁ। ସବୁ ଗୁଡ଼ିଏ ଛାଣି ନେଇଯାଇଛି ପାଣିରୁ, ଏବେ ତାକୁ କାଟିବି। କେମିତି ଆଚାର କରିବି, ନର୍ମାଲ ଯେମିତି ଘରୋଇ ଆଚାର ସେଇଭଳିଆ ବନେଇବି। ଦେଖାଉଛି ଆପଣଙ୍କୁ କେମିତି ମୁଁ ଆଚାର ବନାଉଛି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଦୁଇଟା ମାତ୍ର କାଟିଛି। ତା ଦେହରେ ଟାକରା ପୁରା ଟାଣ ଟାକରା, କାଟିବାକୁ ବହୁତ କଷ୍ଟ ହେଉଛି। ଆହୁରି ଏତେ ଗୁଡ଼ିଏ ଆମ୍ବ ହେଲାଣି, କେମିତି କାଟିବି ଦେଖିବା, କାଟିବା କଷ୍ଟ କରି। ଆଉ ଆମ୍ବ ବି ସବୁ କଟା ହେଇଗଲା। ବହୁତ କଷ୍ଟରେ ଆମ୍ବ ସବୁ କାଟିଲି, ଟାକରା ହେଇଯାଇଛି ବହୁତ କଷ୍ଟରେ। ଏବେ ତା ଦେହରେ ହଳଦୀ ଆଉ କିଛି ଲୁଣ, ବହୁତ ଖଟା ଅଛି ଏ ଆମ୍ବଟା, ତାକୁ ଭଲକରି ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ଯେତେବେଳେ ଆଚାର ବନେଇବି, ମସଲା ଯେତେବେଳେ ଦେବି, ସେତେବେଳେ ଆଉ ଟିକେ ଲୁଣ ପକାଇବି। ଏବେ ତାକୁ କ'ଣ କରିବି, ଘୋଡ଼େଇକି ରଖିଦେବି। ଆମ୍ବ ଦେଖନ୍ତୁ ଭଲ ଭାବରେ ସଢ଼ିଯାଇଛି, ତାକୁ ଆଜି ଖରା ଦେବି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି ଟିକେ।
କେବେ ମୁଁ ଖରା ଦେବି ନେଇକିରି। ଖରା ଦେଲା ପରେ ତାକୁ ଆଚାର କରିବି ଆଉ।
ତମେ ଆଚାର ଶିଖିଲ କୋଉଠି ଶିଖିଲ ତମେ?
ମୁଁ ଶିଖିଛି ମୋ ବୋଉ କତିରୁ ଶିଖିଛି, କରିବି ଆଉ ଦେଖିବ, ଖାଇବ।
ଫାର୍ଷ୍ଟ ଟାଇମ୍ ଆଚାର କରୁଛ ବୋଧେ?
ହୁଁ।
ଆଉ କି କି ଆଚାର ସବୁ ଶିଖିଛ?
ସବୁ ଆଚାର ଶିଖିଛି।
ଲେମ୍ବୁ ଆଚାର?
ହୁଁ, ଲେମ୍ବୁ ଆଚାର ବି ଶିଖିଛି।
କୋଳି ଆଚାର?
ସବୁ ଆଚାର ମୁଁ ଶିଖିଛି, ହେଲା, ଖାଲି କରିବି ହେଲା।
ଶୁଖୁଆ ଆଚାର?
ଶୁଖୁଆ ଆଚାର ମୁଁ ଶିଖିନି, ଶୁଖୁଆ ଗନ୍ଧେଇବ।
କଲରା?
କଲା ଆଚାର ମୁଁ ଶିଖିନି, ପିତା ଲାଗେ। ଚାଲ, ମୁଁ ନେବିନି, ସ୍ମୃତି ଧରିକି ନେବେ, ଶୁଖେଇ ଆସିବେ ଛାତ ଉପରେ। ଚାଲ, ଆଚାର ଧରିକି ଖରାରେ ଶୁଖେଇବା ପାଇଁ। ରୁହ, ମୁଁ ଟିକେ ଲକ୍ ମାରେ। ଛାତ ଉପରକୁ ନେଉଛୁ ଶୁଖେଇବା ପାଇଁ। ହେଇଗଲା ଛାତ। ଫାଷ୍ଟ ଆମେ ଛାତକୁ ଆସୁଛୁ। ଦେଖ ଛାତଟା କେମିତି ବଢ଼ିଆ ହେଇଛି ତ। ତାଙ୍କର ଛାତରେ ବି ଶୁଖିବା ପାଇଁ ବଢ଼ିଆ ହେଇଛି ବାବା ନୁ। କୋଉ ପଟ ସାଇଡ଼୍ ରଖିବା?
ସେଇଠି ଥାଉ, ଖରାଟା ପୁରା ସିଧା।
ଥାଉ, ଲାଗିଗଲା କି?
ନା।
ଲେଟ୍ ହେଲାଣି। ଖରା ଟୋଟାଲି ହେଉନି, ପୁରା ବର୍ଷା କ୍ଲାଇମେଟ୍। ଆମ୍ବ ଶୁଖେଇଥିଲି, ସେ କ'ଣ ହେଇଥିବ ଜଣା ନାହିଁ। ଆମ୍ବ କାଟିକିରି ମୋର ପୁରା ହାତ ଦରଜ। ସ୍ମୃତି ତାଙ୍କର ଏବେ ଚଲେଇଛନ୍ତି ଆମ୍ବ କଟା। ମୁଣ୍ଡରେ ଗାମୁଛାଟା ଭିଡ଼ା ହେଇଛି, କେଉଁ ଶୈଳୀର ବସା ହେଇଛି। ଏଁ, ତମର କାହିଁ ଜିଭ ବାହାରୁନି କାଟିଲା ବେଳେ ତ? କାହିଁ ଆଜି ଆଉ ପରିଶ୍ରମ ହେଉନି ବୋଧେ? କାଟିବାଟା ପରିଶ୍ରମ ହେଉନି ତାଙ୍କର। ଯେକୌଣସି କାମ କଲେ ଜିଭ ବାହାରିବ। ତମେ ଉଠ, କାଟି ପାରିବନି ବାବା, ତମେ ଉଠ।
ସବୁ
ମୁଁ ଚାଲିଲି। ସବୁ ତାଡ଼ିଦେବ ତମେ, ମୁଁ ଜାଣିଛି।
ଏଇଟା କ'ଣ ଭାବୁଛ?
ଆଚାର ପକେଇବି। ଏ ଆମ୍ବ ଯେଉଁ ନେଇନଥିଲି ଶୁଖେଇବା ପାଇଁ, ସେଇ।
ଆମ୍ବ ଆଚାର ପାଇଁ ଜିରା ଭଜା ଚାଲିଛି।
ଜିରା ଆଉ ମେଥି। ଜିରାଟା ଏখানে ଭାଜୁଛି, ତାପରେ ମେଥି ଭାଜିବି।
ତମ ଗ୍ରାଇଣ୍ଡିଙ୍ଗ କରିବ?
ହୁଁ।
ହେଇନି? ହେଇଗଲା?
ହେଇନି, ଆଉ ଟିକେ ହବ।
ଆମ୍ବ ପୁରା ରେଡ଼ି।
ଆଁ?
ଆମ୍ବ ପୁରା ବଢ଼ିଆ ମଜା ଶୁଖି ଯାଇଛି। ବହୁତ ଜୋର ଖରା ହେଉଛି, 2ଟା 3ଟା ଖରାରେ ପୁରା ଶୁଖିଗଲାଣି ଆମ୍ବ। ଏ ଆମ୍ବ ଆଚାର ବନାଯିବ। ଚୋରି କରିକି ସବୁ ଆମ୍ବ ଆଣିଛୁ। ବହୁତ ଆମ୍ବ ଗଛ ଏପଟରେ। ଆମେ ଆମର କ'ଣ ମର୍ଣ୍ଣିଂ ୱାକ୍ ଯାଉ, ଗୋଟେଇଲୁ ଆଉ।
ମିଛ କଥା, ମିଛ କଥା।
ସବୁ ଆମ୍ବ ଗୋଟେଇ ଗାଟେଇ ଆଣିଛୁ ଆମେ ରେ।
ଆମ୍ବ ତମକୁ ବହୁତ ଆମ୍ବ ଗଛ ନା।
ଆମ୍ବ କେଜି 40 ଟଙ୍କା। ମୁଁ ନେଇକି ଆସିଥିଲି ବାଙ୍ଗଲୋରରୁ। ବାଙ୍ଗଲୋର ଯାଇଥିଲି, ବାଙ୍ଗଲୋରରୁ ନେଇକି ଆସିଲି 40 ଟଙ୍କା ଆମ୍ବ କେଜି। ତ ସେଇଟା ଆମର ଏଇଖିଣା ପ୍ରୋସେସିଂରେ ଅଛି, ଚାଲିଛି। ଜିରା ଭଜା, ମେଥି ଭଜା, କ'ଣ ସବୁ ଭଜା ଭଜି ହେଇକିରି ଗ୍ରାଇଣ୍ଡିଙ୍ଗ ହେଇକିରି ହବ ଆଉ ଆଚାର ହବ ଆଚାର।
କହିଲେ ଜିରା ଭଜା।
ଖଟା ଖାଇବୁ ନା ଖଟା? ମେଥି।
ମେଥି ଦେଲେ ତା ଦେହରେ ଭଲ କରି ସରିବ, ବଢ଼ିଆ ଲାଗିବ।
ଆମର ଏବେ ଷ୍ଟାର୍ଟ ହେଇଗଲା ଆଚାର।
ତେଲ ଟିକେ, ତେଲ ପୁରା କମ୍ ହେଇଗଲା। କାଲି ତେଲ ଆସିଲେ ଯାଇ ଦିଆହବ, ଆଜି ଖାଲି।
ଏଇଟା କ'ଣଟା?
ମେଥି।
ମେଥିଟା।
ମେଥି ମସଲା। ସବୁ ଆମ୍ବ କରିବି ନା, ଅଳ୍ପ ଟିକେ ସୋରିଷ ଦେଇକିରି କରିବି। ମା କେମିତି କହୁଥିଲେ ସୋରିଷ ଦେଇ କଲେ ଭଲ ଲାଗିବ ବୋଲି।
ଆମ୍ବ ପୁରା ଶୁଖିକିରି କାଠ।
ଆଜି ଟିକେ ଅଳ୍ପ ତେଲରେ କରିଦେଉଛି, କାଲି ଆସିଲେ ତେଲଟା ଦେବି। ଲୁଣ ଅଲରେଡ଼ି ଦେଇଥିଲି ଆମ୍ବରେ, ଆଉ ଟିକେ ଅଳ୍ପ ଖାଲି।
ଚିନି ବି ପକେଇ ଦଉନ ନା ଚିନି କିଏ ପଡ଼ିବ?
କ'ଣ?
ଚିନି କେତେବେଳେ ପଡ଼ିବ?
ଚିନି ପକେଇବି ତ।
चिनी न पड़ले मैं खाएगा नहीं।
ସ୍ମୃତିଙ୍କର ଦାନ୍ତ ଖଟା ହେଇଯିବ।
खट्टा हो जाएगा, चीनी चाहिए।
ପୁରା ତେଲ ହେଲାନି, ଜାଣିଲ?
ହୁଁ, କାଲି ଆଣିବା ତେଲ ଆଉ ତମେ ଯେତିକି କରିବା କଥା କର।
ଆଇଲେ ମୁଁ ସେମିତି ଖାଲି ଗୋଳେଇକି ଅଳ୍ପ ଟିକେ ଗୋଳେଇଦେବି।
ନା, ଅଳ୍ପ ଖାଲି ଇଏ କରିଦିଅ ତ, କାଲି ତେଲ ଆସିଲେ ତେଲ ଢାଳିକା ଇଏ କରିଦେବ ଆଉ।
ସେ ଆଚାର କିନ୍ତୁ ତେଲ ଭଲସେ ହେଇଛି, ତେଲ ଭଲସେ ହେଇଛି, କିନ୍ତୁ ତା ତେଲ ହେଲା ନା, ଅଳ୍ପ ଟିକେ ଥିଲା। କାଲି ଆଣିଲେ କରିବି। ହେଇଗଲା ଆମ ଆଚାର। ମା କ'ଣ କହୁଥିଲେ, ଭିନେଗାର କେତେ ଟିକେ ଅଳ୍ପ ଟିକେ 2-4 ଦିନ ଖରା ଦିଆହେଲା ପରେ ତାପରେ ଟିକେ ଭିନେଗାର ଦେଇକିରି ଭଲକିରି ଗୋଳେଇ ଦେଇକିରି ରଖିଦେବି। ଅଳ୍ପ ଟିକେ କଲି ଖାଲି। ଗୋଟେ ଗୋଟେ ପ୍ରକାର ଆଚାର ହେବ। ଇଏ ଟିକେ ଅଳ୍ପ ହେଲା, ସେ ଟିକେ ସୋରିଷ ଦିଆ ହେଇ ହେବ, ଆଚାର ହେବ। ଓକେ।
ଭେରାଇଟି ପ୍ରକାର ଆଚାର ହବ।
ଭେରାଇଟି ପ୍ରକାର ଆଚାର ବିକିବ ଆଚାର। ତା ଦେହରେ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ସବୁ ପକେଇ ଦେଉଛି। ବଢ଼ିଆ ସ୍ମେଲ୍ ଆସୁଛି, ଦେଖୁଛ? ବଢ଼ିଆ।
ଶୁଖିଲା ପୁରା ବଢ଼ିଆ ବଢ଼ିଆ ବଢ଼ିଆ।
କ'ଣ କହୁଛନ୍ତି? କ'ଣ ଇଏ କ'ଣ କରୁଛନ୍ତି?
କୋଉଟା କହିଲା ମୁଁ ଆଜି ବୁଝିପାରିନି। ସେ କହିଲା କ'ଣ?
କ'ଣ କି ଖଟା କହିଲା ମୁଁ ବୁଝିପାରିଲିନି। ଖଟା କି କ'ଣ କହିଲା କିଏ ଆଣି ଦିଅ।
କ'ଣ କହିଲା?
ହେଲା, ସିଏ ଭାବୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ମାନେ ଆମ୍ବ ଶୁଖା ହେଲା ମାନେ ସାଙ୍ଗେ ସାଙ୍ଗେ ଆଚାର ହେଇଗଲା ତାଙ୍କର। ହେଲା, କ'ଣ ତାଙ୍କୁ ଇଏ ଭାବୁଛନ୍ତି କେଜାଣି? ଆଉ ତମକୁ କହୁଛି ଏଇଭଳିଆ ନେଇକି ଯଦି ମୁଁ ଛାତ ଉପରେ ଶୁଖିବି, ସବୁ ଖାଇଯିବି। କାଲି ତେଲ ଦିଆହେବ, ନିହାତି ଭାବରେ ଲିଟର ଖଣ୍ଡେ ତେଲ ଲାଗିବ। କାଲି ତେଲ ଦେବି। ଅଳ୍ପ ଟିକେ ତେଲ ଦେଇକି ସବୁ ମସଲା ଦେଇଦେଲି। ଆଉ ଅଲଗା ଆମ୍ବ ଅଲଗା ହେବ, ସୋରିଷ ମସଲା ଫୋରିଷ ମସଲା। ଓକେ,